ଜଗତପୁର ବିସ୍ଫୋରଣରେ ମା ଝିଅଙ୍କ ମୃତ୍ୟୁ। ସଙ୍କଟାପନ୍ନ ଥିବା ଶାଶୁ କାଜୁଆଲିଟିରେ ଚିକିତ୍ସାଧୀନ। ସମସ୍ତେ ଗୋଟିଏ ପରିବାରର ଶାଶୁ, ବୋହୂ ଓ ନାତୁଣୀ। ଏସ୍ସିବି କାଜୁଆଲିଟିରେ ଭର୍ତ୍ତି ହେଲେ ତିନି ଗୁରୁତର। କଟକ ଜଗତପୁରରେ ବାଣ ବିସ୍ଫୋରଣ ଘଟଣା। ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ଦୁଇ ଜଣଙ୍କ ମୃତ୍ୟୁ। ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ଦୁଇ ଜଣଙ୍କ ମୃତ୍ୟୁ। ଗୁରୁତର ମା ଓ କୁନି ଝିଅଙ୍କ ମୃତ୍ୟୁ ସୂଚନା। ମନୋଜ କୁମାର ବାରିକଙ୍କ ରିପୋର୍ଟ, ଏମ୍ବିଟିଭି ଓଡ଼ିଶା।